ମାନ୍ୟତା ରହିଛି ଯେ ତୁଳସୀ ମନ୍ତ୍ର ଜପ କଲେ ସାତ ଜନ୍ମର ପାପ ଦୂର ହେବା ସହିତ ତୁଳସୀ ପୂଜନ କଲେ ଅକାଳ ମୃତ୍ୟୁରୁ ମଣିଷ ରକ୍ଷା ପାଇଥାଏ। ତେବେ ବଡ଼ଦିନ ଅବସରରେ ଆନନ୍ଦ ଉଲ୍ଲାସର ସହ ବିଭିନ୍ନ ହିନ୍ଦୁ ସଂଗଠନ ତୁଳସୀ ପୂଜନ ଦିବସ ବହୁ ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ବାରିପଦା ସ୍ଥିତ ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ତୁଳସୀ ପୂଜନ ପାଳନ ପୂର୍ବକ ତୁଳସୀ ମାଙ୍କ ପୂଜନ କରାଯାଇଥିଲା। ତେବେ ହିନ୍ଦୁମାନଙ୍କର ତୁଳସୀ ପୂଜନ ଅନେକ ପ୍ରାସଙ୍ଗିକତା ବହନ କରୁଥିବା କାରଣରୁ ପ୍ରତ୍ୟେକ ବର୍ଷ 25 ଡିସେମ୍ବରକୁ ତୁଳସୀ ପୂଜନ ଦିବସ ରୂପେ ସମଗ୍ର ବିଶ୍ୱରେ ବ୍ୟାପକ ଭାବେ ପାଳନ କରିବା ପାଇଁ ଆହ୍ୱାନ କରାଯାଇଛି।
ଆଜି ତୁଳସୀ ପୂଜନ ଦିବସ, ଯେଉଁଟାକି 2014 ମସିହାରୁ ଅନୁଷ୍ଠିତ ହୋଇଛି। ସାଧୁ ସନ୍ଥଙ୍କ ଦ୍ୱାରା ସେମାନଙ୍କର ପ୍ରରୋଚିତ ହୋଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ଏଠି ଆମର ବାରିପଦାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ 4 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହେଉଛି। ଆଉ ଆମେ ସମସ୍ତେ ଆସୁଛୁ। ଜଣେ ଘରର ଘରଣୀ ପ୍ରତ୍ୟେକ ଦିନ ସନ୍ଧ୍ୟା ଦୀପଟିଏ ଦିଏ ସେଇ ତୁଳସୀ ଚଉରାରେ। ସନ୍ଧ୍ୟା ଦୀପରେ ସେ ମନାସେ ତାର ଘରର ମଙ୍ଗଳ କାମନା କରେ, ତାର ପିଲାମାନଙ୍କ ପାଇଁ, ତାର ସ୍ୱାମୀ ପାଇଁ, ତାର ଘରର ପରିବାର ସମସ୍ତଙ୍କ ପାଇଁ। ଇଏ ବହୁତ ବଡ଼ କଥା ଆଜ୍ଞା। ତୁଳସୀ ପୂଜନ ନୀତି ସବୁ ଘରେ ଅନୁଷ୍ଠିତ ହେବା କଥା। ଆମର ଅମ୍ଳଜାନ ମଧ୍ୟ ଆମେ ସେଇଠୁ ଗ୍ରହଣ କରୁ। କୁହାଯାଏ ଯେ ଘରେ ଯେଉଁଠି ଛାତ ଉପରେ ହଉ ବା ଯେଉଁ ଜାଗାରେ ତୁଳସୀ ଗଛ ଲଗେଇଲେ ଅମ୍ଳଜାନ ବେଶୀ ପରିମାଣରେ ଆସେ ଆଉ ନକାରାତ୍ମକ ଉର୍ଜା ସେ ଘରୁ ପଳେଇଯାଏ, ସେ ପରିବାରରୁ ପଳେଇଯାଏ। ତାପରେ ଅଛି ଯେ ଛୋଟ ଶିଶୁମାନଙ୍କ ହଉ ବା ବଡ଼, ଯେଉଁଠି ହେଲେ ଗୋଟେ ଔଷଧୀୟ ଗୁଣ ଅଛି ତୁଳସୀ ଦେବୀଙ୍କ ପାଖରେ, ମାତାଙ୍କ ପାଖରେ, ସେ ବୃନ୍ଦାବତୀଙ୍କ ନିକଟରେ। କାହିଁକିନା ସେ କୃଷ୍ଣ ପ୍ରିୟା, ଜଗନ୍ନାଥ ପ୍ରିୟା। ସେ ବହୁତ ବଡ଼ କଥା ଆଜ୍ଞା। ଯିଏ ପ୍ରିୟା ହେଇପାରୁଛି, ଯିଏ ପ୍ରେମିକା ହେଇପାରୁଛି ଭଗବାନଙ୍କର, ଈଶ୍ୱରଙ୍କର, ତାଙ୍କ ନିକଟରେ ସବୁ କିଛି ରହିବ, ସବୁ କିଛି ରହିଛି। ତେଣୁ ତାଙ୍କୁ ଆମେ ପୂଜନ କଲେ ଗୋଟେ ଛୋଟ ଶିଶୁଟେ ତା ରୋଗ ବ୍ୟାଧିରୁ ସେ ମୁକ୍ତ ହେଇପାରିବ, ଥଣ୍ଡା କାଶରୁ ସେ ମୁକ୍ତ ହେଇପାରିବ, ସେ ଜ୍ୱରରୁ ମୁକ୍ତ ହେଇପାରିବ। ସେ ଯୌବନ କାଳ ହଉ, ସେ ବାର୍ଦ୍ଧକ୍ୟ ହଉ, ହଠାତ୍ ଯୌବନରେ ଜଣେ ରହିଯିବ, ବାର୍ଦ୍ଧକ୍ୟ ଛୁଇଁବନି ଯଦି ତୁଳସୀ ପତ୍ରକୁ ଖାଦ୍ୟ ଭାବରେ ବା ଔଷଧୀୟ ଭାବରେ ଆମେ ଗ୍ରହଣ କରିପାରିବା। ତ ଏଇ ତୁଳସୀ ପୂଜନ ଯେଉଁ ନୀତି ରହିଛି, କୁହାଯାଏ ଯେ ରବିବାର ଦିନ ଭଗବାନ କୃଷ୍ଣ ତାଙ୍କ ନିକଟକୁ ଆସନ୍ତି। ଆଉ ଆମେ ତୁଳସୀ ପତ୍ର ତୋଳିବାନି ସେଦିନ, ଗୁରୁବାର ଦିନ ତୋଳିବାନି, କାହିଁକିନା ଲକ୍ଷ୍ମୀଙ୍କର ବାର। ଲକ୍ଷ୍ମୀ ମଧ୍ୟ ବହୁତ ଭଲ ପାଆନ୍ତି ତୁଳସୀ ଦେବୀଙ୍କୁ, କାହିଁକିନା ସିଏ ଜାଣିଛନ୍ତି ଯେ ତାଙ୍କର ପତିଙ୍କର ସିଏ ପ୍ରିୟା, ତାଙ୍କର ପତିଦେବଙ୍କର ସିଏ ପ୍ରେମିକା, ତେଣୁ ତାଙ୍କୁ ସେ ଭଲ ପାଆନ୍ତି।
ଆଜି ର ଏଇ ତୁଳସୀ ପୂଜନ ଉତ୍ସବ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ତୁଳସୀ ମାତା ହେଉଛନ୍ତି ଆମର ପ୍ରକୃତିର ପ୍ରତୀକ, ହିନ୍ଦୁ ଚେତନାର ପ୍ରତୀକ ଏବଂ ବିଶ୍ୱର ଜଣେ ଆରାଧ୍ୟା ଦେବୀ ବିଶ୍ୱବାସୀଙ୍କର। ଏହା ଆମ ଚେତନା, ଆମର ଚୈତନ୍ୟ, ଆମର ଧୀ ବୁଦ୍ଧି ଏଷଣାର ସମୃଦ୍ଧିକାରିଣୀ। ତାଙ୍କୁ ଜଗନ୍ମାତା ବୋଲିକି ଆମେ କହୁ। ଏହା ଆମକୁ କେବଳ ଆୟୁ, ଆରୋଗ୍ୟ, ପୁଷ୍ଟି ପ୍ରଦାନ କରେ ନାହିଁ, ଅପିତୁ ଏହା ଆମର ମନର ଅଭ୍ୟନ୍ତରକୁ ମଧ୍ୟ ବି ଶୁଦ୍ଧ କରେ। ଆମ ଜୀବନର ସମସ୍ତ ପାପ କିଳବିଷକୁ ନଷ୍ଟ କରେ, ପରିବେଶକୁ ନଷ୍ଟ କରେ, ଆମର ପରିବେଶକୁ ଏହା ଶୁଦ୍ଧ କରେ। ଆମ ଜନଜୀବନକୁ, ପ୍ରକୃତିକୁ ଶୁଦ୍ଧ କରିବାରେ ତୁଳସୀ ମାତାଙ୍କର ସବୁଠାରୁ ବିଶେଷ ଭୂମିକା ରହିଛି। ତୁଳସୀର ପୂଜା, ତୁଳସୀ ମାତାଙ୍କର ସଂରକ୍ଷଣ ଆଜି ସମଗ୍ର ବିଶ୍ୱ ଜନତାର ଧ୍ୟେୟ ହେଉ। ଏହା ହିଁ ହେଉଛି ଏହି ତୁଳସୀ ପୂଜନ ପର୍ବର ଏକମାତ୍ର ଉଦ୍ଦେଶ୍ୟ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।